ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ରେସିପି ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଛେଞ୍ଚଡ଼ା ଯାହାକୁ କହନ୍ତି। ଏହା ଖାଇବାକୁ ବହୁତ ଟେଷ୍ଟି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଛୋଟ ଚିଙ୍ଗୁଡ଼ି ନେଇଛି 250। ତା ପାଇଁ କ'ଣ ପରିବା ଦରକାର? ପୋଇ କାଟିକି ନେଇଛି, କଖାରୁ, ବାଇଗଣ, ଆଳୁ ଛୋଟ ଛୋଟ କାଟିକି ନେଇଛି। ଏପଟେ ପୋଇ ପତ୍ର ବି କିଛି ନେଇଛି। ମସଲାରେ ପିଆଜ, ରସୁଣ, ଜିରା, ସୋରିଷ ଆଉ ଲଙ୍କା, ଆଉ ବେଶୀ କିଛି ମସଲା ତା ଦେହରେ ଆମେ ଦେବା ନାହିଁ। ସିମ୍ପଲ୍ ରୋଷେଇ ଆମର, ସିମ୍ପଲ୍ ଆଉ ଟେଷ୍ଟି। ଚାଲନ୍ତୁ, ଏ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଗୁଡ଼ିକ ଭାଜୁଛି। ଭାଜିଲା ପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ଭଜା ହେଇ ଆସିଲାଣି। ଏବେ ଆମେ ତାକୁ ସବୁ ବାହାର କରିଦେବା। ଏହା ବହୁତ ସିମ୍ପଲ୍ ଆଉ ସେମିତି ସୁଆଦିଆ। ଆମେ ଭାତ, ରୁଟି ଯେକୌଣସି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଯେଉଁ 2 ଚାମଚ ତେଲ ନେବା, ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇବା ଏବଂ ପଞ୍ଚୁ ଫୁଟଣ ହାଫ୍ ଚାମଚ ଦେବା ଆଉ କଟା ପିଆଜ। ପଞ୍ଚୁ ଫୁଟଣ ଟିକେ ଫୁଟିଗଲା ପରେ ପିଆଜ ଯେଉଁ କାଟିକି ଆମେ ରଖିଥିବା ତାହାକୁ ପକାଇବା। ପକାଇଲା ପରେ ଆମେ ତାକୁ ଟିକେ ଚଲେଇବା। ପିଆଜ ଟିକେ ଲାଲ ହେଇ ଆସିଲା, ଆମେ ଯେଉଁ ପରିବା ଗୁଡ଼ିକ କାଟିକି ରଖିଥିଲେ ଏବେ ତାହାକୁ ଆମେ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଚାମଚ ହଳଦୀ ଦେଇ ଆମେ ଭଲ ଭାବରେ ତାକୁ ଗୋଳାଇ ନେବା। ଦେଖନ୍ତୁ, ଏହି ରେସିପିଟି ବହୁତ ସିମ୍ପଲ୍, କିଛି ଏଥିରେ ଅଲଗା ମସଲା ନାହିଁ। ତ ଆପଣମାନେ ଚାହିଁଲେ ନିଜେ ଘରେ ବନେଇକି ଖାଇବେ। ଖାଇଲା ପରେ ଜାଣିପାରିବେ ଏ ରେସିପିର ସ୍ୱାଦଟି କ'ଣ। କାହିଁକିନା ପୋଇ ଆମକୁ ସାଧାରଣତଃ ବେଶୀ ଭଲ ଲାଗେନି ସାଧା ଯଦି ଆମେ କରିବା। ଯଦି ତା ଦେହରେ ଟିକେ ମାଛ କି ଚିଙ୍ଗୁଡ଼ି ପଡ଼ିଯିବ, ଏହାର ଟେଷ୍ଟ ଦୁଇଗୁଣା ହେଇଯାଏ। ପାଇଁ ଆମେ ପରିବା ଟିକେ ନରମ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଏ ଦେଖନ୍ତୁ, ଆମର ପରିବା ନରମ ହେଇ ଆସିଲାଣି। ଏହି ସମୟରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ସେଇ ମସଲାକୁ ଦେଇଦେବା। ଯେଉଁ ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣର ବଟା, ତାହାକୁ ଦେଇକି ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇକି ପୁଣି ଆମେ କିଛି ସମୟ ଢାଙ୍କିକି ମସଲା ଟିକେ କଷି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଆମେ ଢାଙ୍କିଦେବା। ପୁଣି ମସଲା ଟିକେ କଷି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଚାଲନ୍ତୁ, ମଝିରେ ମଝିରେ ଆମେ ଢଙ୍କାଣ କାଢ଼ି ତାକୁ ଚଲାଉଥିବା। ଏ ଦେଖନ୍ତୁ, ଏବେ ଆମେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ିକୁ ବି ତା ସାଙ୍ଗରେ ପକାଇକି ଭଲ ଭାବରେ ଆମେ କଷି ନେବା। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ମୋର ଭିଡ଼ିଓଟିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଶୋ ହେବ। ଏବେ ଦେଖନ୍ତୁ, ଆମର ହେଇଗଲାଣି, କଷି ହେଇସାରିଲାଣି। ଏବେ ପାଣି ଆମେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା, କାହିଁକିନା ଆମର ଏହା ଶୁଖିଲା ଶୁଖିଲା ହେବ। ତ ଅଳ୍ପ ପାଣି ଟିକେ ଦେଇକି ଆମେ ମସଲାର ଯେଉଁ ପରିବା ଗୁଡ଼ିକ ଟିକେ ତା ସାଙ୍ଗରେ ମିଶାଇଦେବା। ଏବେ ତାକୁ ଢାଙ୍କିକି ପୁଣି କିଛି ସମୟ ତାକୁ ଛାଡ଼ିବା। ଟିକେ ପାଣି ମରିଲା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରୁଥିବା। ଦେଖନ୍ତୁ, ଆମର ପାଣି ଧୀରେ ଧୀରେ ମରିବା ଆରମ୍ଭ ହେଇଗଲାଣି। ପରିବା ଗୁଡ଼ିକ ଆମର ସିଝି ଯାଇଛି ପୁରା। ବହୁତ ସିମ୍ପଲ ରୋଷେଇ। ଏବେ ଆମର ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ମରିଗଲାଣି। ଏହି ସମୟରେ ଆମେ ଯେଉଁ ପୋଇ ପତ୍ର ରଖିଥିଲେ, ତାହାକୁ କାଟିକି ସେଥିରେ ପକାଇଦେବା। ପୋଇ ପତ୍ର ପକାଇଲା ପରେ ପୁଣି ତାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଗୋଳାଇଲା ପରେ ପୁଣି ଆମେ କିଛି ସମୟ ଢାଙ୍କିକି 2-3 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ପୁଣି ଢାଙ୍କଣା ଖୋଲି ଆମେ ତାକୁ ଚଲାଇବା। ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ। Thank you for watching.